ଓଡ଼ିଶାର ମନାଲି କାଞ୍ଜିପାଣି ଘାଟିର କିଛି ଦରଦ କଥା। ଏହି ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ଓଡ଼ିଶାର ମନାଲି କାଞ୍ଜିପାଣି ଘାଟିର ଆଦିବାସୀମାନଙ୍କର ରହିବା, ଖାଇବା ଏବଂ ଚଳିବାର କିଛି ସୁନ୍ଦର ଦୃଶ୍ୟ। ସ୍ୱାଗତ କରୁଛନ୍ତି ପକ୍ଷୀମାନେ ତାଙ୍କର ସୁନ୍ଦର ଲାଭରେ ନୂଆ ଲୋକ। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ଏକ ରାସ୍ତା ଯାଇନାହିଁ। ଓଡ଼ିଶାର ମନାଲି କାଞ୍ଜିପାଣି ଘାଟିର ଏକ ସୁନ୍ଦର ଗାଁ ତମାଙ୍ଗ। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝରର ମନାଲି ବା ପ୍ରସିଦ୍ଧ ଘାଟି କାଞ୍ଜିପାଣି ଘାଟି, ଏକ ସୁନ୍ଦର ଗାଁକୁ ଯାହାର ନାମ ତମାଙ୍ଗ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ ଦରଦ ଭରା ଗାଁଟି କେନ୍ଦୁଝର ଟାଉନ୍ ଠାରୁ ମାତ୍ର 44 କିଲୋମିଟର ଦୂରରେ ଅବସ୍ଥିତ ଏବଂ କାଞ୍ଜିପାଣି ଠାରୁ ଏହାର ଦୂରତା 17 କିଲୋମିଟର ଏବଂ ପାଖରେ ଅବସ୍ଥିତ ଥିବା ଟାଉନ୍ ତେଲକୁଇ ଟାଉନ୍, ଯାହାର ଦୂରତା 15 କିଲୋମିଟର। ଆପଣ ଦେଖୁଛନ୍ତି ଗ୍ରାମ ହଳଦୀପାଣି, ତମାଙ୍ଗ ଗାଁର ସବୁଠାରୁ ନିକଟତମ ଗାଁ। ଏହି ଗାଁକୁ ତମାଙ୍ଗ ଗ୍ରାମବାସୀମାନେ ଲାଇଫ୍ ଲାଇନ୍ ରୂପେ ବ୍ୟବହାର କରିଥାନ୍ତି। କାଞ୍ଜିପାଣି ଘାଟି ଏବଂ ବାଉଁଶପାଳ ବ୍ଲକର ଇଏ ଶେଷ ଗ୍ରାମ। ୟା ପରଠାରୁ ଆରମ୍ଭ ତେଲକୁଇ ବ୍ଲକ। ତେଲକୁଇରୁ କାଞ୍ଜିପାଣି ଘାଟି ଯିବା ରାସ୍ତାରେ ମାତ୍ର 350 ମିଟର ଦୂରରେ ଅବସ୍ଥିତ ହଳଦୀପାଣି। ଏଇଠୁ ଆରମ୍ଭ ହୁଏ ତମାଙ୍ଗ ଗାଁର ଜର୍ଣ୍ଣି। କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ତମାଙ୍ଗ ଗାଁର ଯିବା ରାସ୍ତାର ମୁଖ୍ୟ ରାସ୍ତା ଦେଖନ୍ତୁ, ଚକାଚକ ରାସ୍ତାରୁ ମାତ୍ର 350 ମିଟର ଦୂରରେ ଅବସ୍ଥିତ ଏହି ରାସ୍ତା।
Hold tight. I've been right where you're standing.
Tamang ଯାଉଛୁ, ତମାଙ୍ଗ।
Tight to
ସୁନ୍ଦର ପରିବେଶ। ଓହୋ।
To be you and leave you lonely, but there's light you see. 'Cause now I
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଘାଟି ଦେଖିବାକୁ ଅତ୍ୟନ୍ତ ମନୋହର। ପାହାଡ଼ିଆ ଘାଟି ରାସ୍ତାରେ ଆପଣ ଗଲାବେଳେ ଦେଖିବା ପାଇଁ ପାଇବେ ରାସ୍ତାର ଦୁଇ କାନ୍ଥରେ ସୁନ୍ଦର ସବୁଜ କ୍ଷେତ ଏବଂ ସବୁଜ କ୍ଷେତ ମଧ୍ୟରେ ଏକ ଛୋଟ ସୁନ୍ଦର ଘର। କେତେ ବାଟ ଅଛି ଆରେ ଭାଇ? ଚୁଟି କାଟୁଛନ୍ତି ନା କ'ଣ?
କାହାର ମୁଣ୍ଡ ବୁଢା ହେଇଗଲା ତ।
ଏଇଠି ଆପଣଙ୍କର ଘର ତଳେ ନା ରହୁଛନ୍ତି ଏଠି ଭାଇ? ଘର ତଳେ ନା ରହୁଛନ୍ତି ଏଠି?
ନାଇଁ, ଘରେ।
ଆପଣଙ୍କ ଘର ଉପରେ? ଓହୋ।
କି କାମରେ?
ଆମେ ଚାହୁଁଛୁ ବୁଲିବାକୁ ଆସିଛୁ ଆଉ। ଓହୋ, ଏଇକର ଘର ନା ଗାଁଟା ନା ଏଇକର?
ଏଇଟା ପୁରା ଘାଟିଟା ଆଉ ବାହି ସେପଟେ।
ହଁ।
ମାଷ୍ଟର ଭଲ ନାହିଁ।
ମାଷ୍ଟର ଭଲ ନାହିଁ।
ଏଇ ଦଡ଼ିଆ ନା କୁଆଡ଼େ ସିଆଡ଼େ ପୁରା ମାଷ୍ଟର ଯା ଗୋଟେ ବଦଳି ହବ ପୁରା।
ଚକାଚକ ରାସ୍ତାଠାରୁ ମାତ୍ର 350 ମିଟର ଦୂରରେ ଅବସ୍ଥିତ ହଳଦୀ ପାଣିରେ ଶିକ୍ଷା ବ୍ୟବସ୍ଥା ଭଲ ନୁହେଁ। ଆମେ ଏଠୁ ଆହୁରି ଆଗକୁ 5 କିଲୋମିଟର ଯିବାକୁ ପଡ଼ିବ। ଦେଖିବା ଏଠି ଶିକ୍ଷା ବ୍ୟବସ୍ଥା କିପରି ଅଛି। ବର୍ତ୍ତମାନ ଆମେ ହଳଦୀ ପାଣି ଠାରୁ ତମାଙ୍ଗ ଯିବା ରାସ୍ତାରେ 2 କିଲୋମିଟର ଅତିକ୍ରମ କରିସାରିଲୁନି। ଏହା ଲୋକମାନଙ୍କ ଦ୍ୱାରା ଏକ ସୁନ୍ଦର ପୋଲ ନିର୍ମିତ। 5 କିଲୋମିଟର ଯାକେ ଘାଟି ରାସ୍ତା ହୋଇଥିବାରୁ ସର୍ବଦା ହାତରେ ପାଣି ରଖିଥାନ୍ତୁ, ନଚେତ ଆପଣଙ୍କୁ ପାଣି ନାଳରେ ପିଇବାକୁ ପଡ଼ିବ। ପଡ଼ୁଛି। ଭାତ ଗୁଡ଼ା। ରୋଷେଇ କରନା ଧନା ପଳାସ ତମର ଏଇ କର ନା ଏଇଠି? ହଁ, ଏଇଠି ଛୁଆ ବି ଅଛି, ଦୁଇ ତିନି ଜଣ ଥିଲେ ଦେଖିଥିଲେ। ସ୍ୱାଗତ କରୁଛନ୍ତି ପକ୍ଷୀମାନେ ତାଙ୍କର ସୁନ୍ଦର ଲାଭରେ ନୂଆ ଲୋକକୁ। ଦର୍ଶକ ବନ୍ଧୁ, ଆପଣ ଥରେ ଅନୁମାନ କଲେ 5 କିଲୋମିଟର ଗର୍ଭବତୀ ମା ଏହି ରାସ୍ତାରେ କିପରି ଯାଉଥିବ। ଝରଣାର ପାଣି ପିଇ ପିଇ ଆମେ ପହଞ୍ଚିଗଲୁ ତମାଙ୍ଗ ଗାଁକୁ। ତମାଙ୍ଗ ଗାଁର ଚତୁଃପାର୍ଶ୍ୱକୁ ଘେରି ରହିଛି ସୁନ୍ଦର ସବୁଜ କ୍ଷେତ ଏବଂ ଗ୍ରାମର ତଳ ଭାଗରେ ଅବସ୍ଥିତ ଏକ ସୁନ୍ଦର ପୋଖରୀ। ରାସ୍ତା ନିର୍ମାଣ ଦେଖିଦେବା, ରାସ୍ତା ନିର୍ମାଣ କେମିତି ହେଇଛି। Wow, beautiful road. ରାସ୍ତା ନିର୍ମାଣ। ବୋର୍ଡ଼ରେ ଶୂନ ପ୍ରବଳ, କିନ୍ତୁ କାମ ଥରେ ଦେଖିଦିଅନ୍ତୁ କେତେ ଦୁର୍ବଳ।
ଜଙ୍ଗଲ ସାଇଡ୍ ନାଇଁ ନାଇଁ ଯା, ମୁଁ ଏଇଠି ପାଖରେ ବାବୁ ଯାଉଛନ୍ତି ହେଲା। ନାଇଁ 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 ସାର୍, ମୁଁ ଇଆଡ଼େ ପାଖରେ ନାଇଁ।
କାନ୍ଦିଲାଣି ସେଟା। 2ରୁ 2.5 ଘଣ୍ଟା ପଥ ଅତିକ୍ରମ କଲା ପରେ ଆମେ ଯାଇ ପହଞ୍ଚିଗଲୁ ତମାଙ୍ଗ ଗାଁରେ। ଚାଲନ୍ତୁ ଦେଖିବା ଡ୍ରୋନ୍ ମାଧ୍ୟମରେ ଏହି ଗାଁର କିଛି ସୁନ୍ଦର ଦୃଶ୍ୟକୁ। ଏହି ଗ୍ରାମକୁ ଯିବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ଅବସ୍ଥିତ, ଗୋଟାଏ ହଳଦୀ ପାଣି ଏବଂ ଅନ୍ୟଟି ଏସେନପୁର ଗୁଡ଼ା। ଏସେନପୁର ଗୁଡ଼ା ଯିଏକି ତେଲକୋଇ ବ୍ଲକରେ ଅବସ୍ଥିତ ଏବଂ ତମାଙ୍ଗ ଠାରୁ ଏହାର ଦୂରତା 7 କିଲୋମିଟର। ତମାଙ୍ଗ ଗ୍ରାମର ଗ୍ରାମ ପଞ୍ଚାୟତ ଏସେନପୁର ଗୁଡ଼ା। ଏହି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଚାଲି ରାସ୍ତା ଏବଂ ପାହାଡ଼ପୂର୍ଣ୍ଣ। କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହି ବ୍ଲକରେ ଜନ୍ମ ମୋର। ତେଲକୋଇ ବ୍ଲକ ଠାରୁ ଯଦି ଏକ ସିଧା ରାସ୍ତା କରାଯାଏ, ଏହି ଗ୍ରାମର ଦୂରତା ମାତ୍ର 7 କିଲୋମିଟର।
ଭାରତୀୟ ସମ୍ବିଧାନରେ ଲେଖାଥିବା ମୌଳିକ ଅଧିକାରରୁ ଏମାନେ ସମ୍ପୂର୍ଣ୍ଣ ବଞ୍ଚିତ। 6ରୁ 14 ବର୍ଷ ଯାକେ ସମସ୍ତ ଛୁଆ ମାଗଣାରେ ପଢ଼ିପାରିବେ, କିନ୍ତୁ ଏଠି ସ୍କୁଲ ଅଛି ନା ଅଙ୍ଗନବାଡ଼ି, ନା ମେଡ଼ିକାଲ, ନା ରାସ୍ତା, ନା ପିଇବା ପାଣି, ନା ଲାଇନ୍, ନା ଆବାସିକ ଗୃହ। 2 ଟଙ୍କିଆ ଚାଉଳ ପାଇଁ ପାଦ ଚାଲି ରାସ୍ତାରେ ପାହାଡ଼ ଚଢ଼ି 7 କିଲୋମିଟର ଯିବାକୁ ପଡ଼େ ଗ୍ରାମ ପଞ୍ଚାୟତ ଏସେନପୁର ଗୁଡ଼ାକୁ। ପାହାଡ଼ ଉପରେ ଖାଦ୍ୟର କୌଣସି ଅଭାବ ନାହିଁ, କିନ୍ତୁ ଅଭାବ ସେଇ ରାସ୍ତାର। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିଥିବା ସୋଲାର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲାନି। ପାହାଡ଼ ଉପରେ ପ୍ରାୟ ବର୍ଷ ସାରା କୌଣସି ନା କୌଣସି ଫସଲ ହୋଇଥାଏ। ଚାଲନ୍ତୁ ଦେଖିବା ବିନା ସାରରେ ଫସଲ ଏକ 3 ଫୁଟିଆ ପାଣି କଖାରୁ, ଯାହାର ଓଜନ 50 କିଲୋ।
ଇଆଡ଼େ ବୁଲେ ଦେଖ, ଇଆଡ଼େ ବୁଲେ ଦେଖ, ଏଇଟା ଗୋଟେ ଗୋଟେ ବାହାରିବ, ଗୋଟେ ଗୋଟେ।
ହଁ, ଏଇଟା ଗୋଟେ କଖାରୁ ନଟିର ଫଳି।
ବିନା ସାରରେ।
ମ୍ୟାପ୍ରେ ଦେଖୁଥିବା ସମ୍ପୂର୍ଣ୍ଣ ଏରିଆର ଏମାନେ ରାଜା। ଭାଗ୍ୟର ବିଡ଼ମ୍ବନା ଏତେ ଖରାପ, ଗୁଗଲ ମ୍ୟାପ୍ରେ ମଧ୍ୟ ଏହି ଗ୍ରାମର ନାମ ସ୍ଥାନ ପାଇନାହିଁ। ପ୍ରକୃତ ଗ୍ରାମଠାରୁ 8 କିଲୋମିଟର ଦୂରରେ ଏହି ଗ୍ରାମର ନାମ ସ୍ଥାନ ପାଇଛି। ଇଲେକ୍ସନ୍ ସମୟରେ ବଡ଼ ବଡ଼ ଲୋକମାନେ ଆଶ୍ୱାସନା ଦେଇଥାନ୍ତି ଗ୍ରାମବାସୀକୁ ଯେ ଆପଣ ପାହାଡ଼ ଛାଡ଼ି ତଳକୁ ଚାଲି ଆସନ୍ତୁ, ଆମେ ଆପଣଙ୍କ ପାଇଁ ପାହାଡ଼ର ତଳେ ଘର କରିଦେବୁ। କିନ୍ତୁ ପ୍ରଶ୍ନ ଆସେ ଯେ ଲୋକମାନେ ପାହାଡ଼ ଘାଟି ଛାଡ଼ି ତଳକୁ ଆସୁନାହାନ୍ତି କାହିଁକି? ପାହାଡ଼ ଏମାନଙ୍କର ମାଟି ମା। ପାହାଡ଼ରେ ବଞ୍ଚିବା ଏମାନେ ଜାଣିଛନ୍ତି। ପାହାଡ଼ ତଳକୁ ଗଲେ ଏମାନେ କ'ଣ କରିବେ? ନା ପାଠ, ନା ସାଠ, ନା ଡକ୍ଟର, ନା ଇଞ୍ଜିନିୟର, ନା ମିସ୍ତ୍ରୀ। ଏମାନଙ୍କୁ ବାସ୍ ଜଣା ପାହାଡ଼ ଏବଂ ପାହାଡ଼ିଆ ଚାଷ। ସଭ୍ୟ ସମାଜ ତ ଘର ଖଣ୍ଡେ ଦେଇଦେବ, କିନ୍ତୁ ଖାଇବା ପାଇଁ ରୋଜଗାର କେମିତି କରିବେ? ନା ଏମାନଙ୍କ ସ୍କୁଲ ଅଛି, ନା ଅଛି ଅଙ୍ଗନବାଡ଼ି। ଭାରତର ସ୍ୱାଧୀନତାର 75 ବର୍ଷ ପରେ ବି ଏମାନଙ୍କୁ ରୋଡ଼ ଖଣ୍ଡେ ମିଳିପାରିନି। ଏମାନେ କାହା ଭରସାରେ ବା ତଳକୁ ଯିବେ? ଭାରତଠୁ କେତେ ଛୋଟ ଦେଶ ଜାପାନ, ଯିଏକି ପଢ଼ିବା ପାଇଁ ଗୋଟେ ଝିଅ ପାଇଁ ଏକ ଟ୍ରେନ୍ ଚଲାଇଥିଲା, କିନ୍ତୁ ଏହା ଭାରତ 75 ବର୍ଷ ପରେ ବି ଟ୍ରେନ୍ ତ ଦୂରର କଥା, ରାସ୍ତାଟିଏ ହୋଇପାରୁନାହିଁ।
ହଁ?
ନେବାକୁ ସୁବିଧା ନାହିଁ ହେଲେ ବିକି ଦିଅନ୍ତ ନାଇଁ?
ଆଉ ଏ ଗାଡ଼ି ଯଦି ଲାଗିଯିବ ନାଇଁ, ଆମେ ଖାଲି କେତେ ଗାଡ଼ି ଗାଡ଼ି ଧାନ ଦେବୁ, ବହୁତ ଗାଡ଼ି ଗାଡ଼ି ଧାନ
ନେବାକୁ ସୁବିଧା ନାହିଁ, ରାସ୍ତା ନାହିଁ ପରା। 5, 6, 7 ବର୍ଷ ଏମିତି
ରାସ୍ତା ନାହିଁ, ଟଙ୍କା ଟଙ୍କା
ବିକିବା ପାଇଁ ସୁବିଧା ନାହିଁ, ଗାଡ଼ି ନାହିଁ। ରାସ୍ତା ହେଲେ ସିନା, ଗାଡ଼ି ହେଇନେ ସିନା ଆମେ ବିକିକି ଆମେ ସୁବିଧା ଟିକେ ଲୋନ୍ ଟିକେ କରିବା ପାରିବୁ।
ହଁ, ସେଇଟା ମେନ୍ ପ୍ରୋବ୍ଲେମ୍। ସେମାନେ ଖଇଣ୍ଡିଆ ଖାଇବାକୁ ଗଲେ ତଳକୁ ଯିବାକୁ ପଡୁଛି।
ତଳକୁ ଯିବା ପାଇଁ ପଡୁଛି ଖଣ୍ଡିଏ ଖଣ୍ଡିଏ ଖାଇବା
କିଣା ପଡା ସବୁ ଆମେ ଯାଇ ତଳକୁ ଗଲେ କିଣା।
ବିଡ଼ିଟେ, ସପଟେ, ପାନଟେ, ଦୁକ୍ତାଟେ।
ଏଇ ଗୁଡ଼ା ରାସ୍ତାଟା କେତେ କିଲୋମିଟର ହେଇଯିବ?
ରାସ୍ତାଟା ହାଡ଼େ ଅଧିକ ରାସ୍ତା ଅଛି। ଆମର ଏପଟ ହଳଦୀ ପାଣି ପଟ ଆମର କମ ରାସ୍ତା ଅଛି।
5 କିଲୋମିଟର ବୋଧେ ଏଇଟା।
ବ୍ଲକ ତରଫରୁ ଯଦି ଗୋଟେ ରାସ୍ତା ଟିକେ
ମାଟି ଟିକେ ବାହାରିବନି, ସେ ରାସ୍ତାଟା ମାଟି ଟିକେ ବାହାରିବନି,
ଆଉ ସୁବିଧା ମିଳିଯାନ୍ତା। ଏଠି ବହୁତ ଫସଲ ଅଛି, ବହୁତ ବିଭିନ୍ନ ପ୍ରକାର ବହୁତ ଫଳ ଫଳ ଅଛି। ତଥାପି
ହେଲା ତୁ ଭାଷା ଟିକେ ଶୁଣିକି ଯା।
ତଥାପି ଆମର ଚାଷ ନାଇଁ କଲେ ବି ଆମେ 6 ମାସ ତଥାପି ଆମେ ଖାଦ୍ୟରେ ଆମେ ବିନା ଫଳ ଫୁଲ ଖାଦ୍ୟରେ ଆମେ ବଞ୍ଚି ଯାଉଛୁ। ଡେଉଁଚ, ଜାମୁ, ଆମ୍ବ, ପଣସ, ଏଇ ଯୋଉ ବହୁତ ନାନା।
ଚାଲନ୍ତୁ ଦେଖିବା ଗ୍ରାମର କିଛି ସୁନ୍ଦର ମୁହୂର୍ତ୍ତକୁ।
ଆଉ ଗୋଟେ ଜିନିଷ ରହିଲା।
କାତିଟା।
ତମେ ଆଣି ଆସ।
କିଏ ରକଟ ଛାଡ଼ିଯିବ ବୋଲି କେ।
ଜମ୍ବୁଡ଼ା ତୋଳି ଦେବୁ ନା ମୁଁ।
ସଳପ ଗଛର ରସ, ଏହାକୁ ଲୋକମାନେ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଗ୍ରାମରେ ଥିବା ଏକମାତ୍ର କୂପ, ଯାହାକି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇଥାଏ। ଭୂୟାଁ ଜାତିରେ ଏବେ ମଧ୍ୟ ଅଛି, ପୁରୁଷମାନେ ଝିଅମାନଙ୍କୁ ଯୌତୁକ ଦେଇ ବାହାଘର ହେବେ। ସୁନ୍ଦର ଝୁଣ୍ଟି ଦେଇଛି ଆଉ।
ଫଟୋ ଫଟୋ ନେଇ ଯେତିକି ଆସିଛୁ।
ହଁ।
ଆମର ଘର ଭାଇ।
କୁଷ୍ଠମରୁ ଉଡ଼େ ଉଡ଼େ ଯିବ।
ଆମକୁ ରାସ୍ତା ଟିକେ ଅସୁବିଧା ଅଛି।
ଚାଲ।
ଏଇ ଯୋଉ ବ୍ଲକ ତରଫରୁ ଯଦି ଆମର ରାସ୍ତା ଟିକେ ହେଇତା, କେତେ ଟଙ୍କା ପୁରା 2 କୋଟି ଟଙ୍କା।
ଏ ଝିଅ ଡରୁଛି ଲୋ, ମାମାଟା ଡରୁଛି ଟା। ମାମା, ତୁ ସ୍କୁଲ ଯିବୁନି? ସ୍କୁଲ ନାଇଁ ନାଇଁ ଝିଅଟି?
ବଡ଼ ହେଲା ଯିବେ କ।
ପାହାଡ଼ ଉପରେ ପ୍ରାୟ ବର୍ଷ ସାରା ବିଭିନ୍ନ ପ୍ରକାରର ଚାଷ ହୋଇଥାଏ। ଏହା ପୁରୁଣା ପଦ୍ଧତିରେ ଥିବା ପଡ଼ୁ ଚାଷ ପ୍ରଣାଳୀରେ ଚାଷ କରିଥାନ୍ତି। ବିନା ହଳ, ଏହା କାଙ୍କ କିମ୍ବା ବାଡ଼ିରେ କେଞ୍ଚି ମଞ୍ଜି ପକାଇ ଚାଷ ହୋଇଥାଏ। ତିନିଟା ଛୁଆ ଥିଲା ନା ଆଉ ଗୋଟେ ଥିଲେ? ଆହୁରି ଛୁଆ ଥିଲା ନା ତିନିଟା? ଆଉ ଭିତରେ ଛୁଆ ଥିଲା। ଏଇ କୁତୁ, ଚୁପ୍। ଧାନ କାଟୁଛ ନା କଣ ଗାଇ? ଧାନ ଆଉ କେମିତି ବୁଣିଛ ଯେ? ହଁ। ମାନେ ଦା ନାହିଁ। ଭାଇନା, ଏବେ ଫେରଲୁ, ଯାଇଥିଲୁ ଯେ ବୁଲିକିନା ଆଇଲୁ। ଖାଲି ଧାନ ଦେଖିବୁ କେମିତି କରୁଛୁ। ଧାନ ଏଥର ହେଇଲା ନାହିଁ ବୋଧେ ପାଣି ପାଇଁ ନା?
ମାଛ ଖାଇଦେଲେ। ଜଙ୍ଗଲ ଚାଷ ତ ଏଇଭଳିଆ।
ଏଇଟା କି ଗଛଟା?
ଏଇଟା ଗୁଆଦିନ ଗଛ।
ଏଇଟା ଧାନ ନି କି? ଧାନ। ହଁ, ବର୍ଷା ହେଇଥିଲେ ଆଉ ଟିକେ ହେଇଥାନ୍ତା ନେ। ସୋରୁମରୁ କିଛି ଜିନିଷ କିଣିଲା ବେଳେ ସମ୍ପୂର୍ଣ୍ଣ ଚାର୍ଜ ସହିତ ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ଘାଟି ଉପରୁ ଜଣେ ଆଦିବାସୀ ମହିଳା ଛୁଆକୁ ଧରି ଯେବେ ରାସ୍ତା କଡ଼ରେ କିଛି ସାମାନ ବିକୁଥାଏ, ଆମେ ସେଠି ପଇସା ତୁଲେଇଥାଉ। 20 ଟଙ୍କା ଜାଗାରେ 10 ଟଙ୍କା ଦିଆଯାଏ। କୁହାଯାଏ, ତୁମେ କ'ଣ ଏହା କଷ୍ଟ କରୁଛ, ଏହା ତ ଘାଟି ଉପରେ ଉଠୁଛି। କିନ୍ତୁ ଆପଣ ଥରେ ଘାଟି ଉପରକୁ ଆସି ଦେଖନ୍ତୁ, ସେମାନେ କେତେ କଷ୍ଟରେ ଚଳୁଛନ୍ତି। ନିଜ ଗ୍ରାମରେ ଲାଇନ୍ ନ ଆସିଲେ ଦିନେ ସକାଳେ ରାସ୍ତା ରୋକ। କିନ୍ତୁ ଏମାନେ ମୌଳିକ ଅଧିକାର ପାଇବା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ସ୍ୱାଧୀନତାର 75 ବର୍ଷ ହୋଇଗଲାନି। ଗ୍ରାମରୁ ଫେରିଲା ବେଳେ ରୋଗଗ୍ରସ୍ତ ବୁଢ଼ୀମା ଜଣକ କହିଲା, ପୁଅ, ରାସ୍ତା ଏଥର ନିଶ୍ଚୟ ହେବ ତ? କ'ଣ ବା ଉତ୍ତର ଦେବ 100-200 ଭ୍ୟୁ ବାଲା ଏକ ଛୋଟ ୟୁଟ୍ୟୁବର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। କାଞ୍ଜିପାଣି ଘାଟିର ଦୁଃଖର କଥା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ତମାଙ୍ଗ ବ୍ଲଗ୍ରୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।